ଏଇ ଜଗତ ମଧ୍ୟରେ ବାସ କରିବା ସମୟରେ ପ୍ରଭୁ ଆମମାନଙ୍କୁ ଏ ଜଗତର ସମସ୍ତ ବିଷୟ ଦେଇଛନ୍ତି। ସେ ଆମମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ଆମମାନଙ୍କ ନିମନ୍ତେ ପ୍ରୟୋଜନୀୟ ସମସ୍ତ ବିଷୟକୁ ସେ ସୃଷ୍ଟି କଲେ ଏବଂ ଆମମାନଙ୍କୁ ତା'ର ଦାୟିତ୍ୱ ମଧ୍ୟ ଦେଲେ। ଏବଂ ବିଶେଷ କରି ଆମମାନଙ୍କ ନିମନ୍ତେ ତାଙ୍କର ସବୁଠୁ ବଡ଼ ଦାନ ହେଉଛି ତାଙ୍କର ବାକ୍ୟ। ଏବଂ ସେ ବାକ୍ୟ ଆମମାନଙ୍କୁ ସେ ଦେଇଛନ୍ତି, ଯାହାକି ଆମମାନଙ୍କୁ ଜୀବନକୁ ସଂଶୋଧନ କରିବା ପାଇଁ ସାହାଯ୍ୟ କରେ। ସେ ବାକ୍ୟ ଆମମାନଙ୍କୁ ଅନେକ ଶିକ୍ଷା ଦିଏ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ମଧ୍ୟ ପ୍ରତିଦିନ ଏହି ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ପ୍ଲାଟଫର୍ମରେ ଆମେ ଅମୃତମାନା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜକୁ ପରୀକ୍ଷା କରିବା ସହିତ ଆପଣମାନଙ୍କ ସହିତ ମଧ୍ୟ ଏକ ସୁନ୍ଦର ସହଭାଗିତା ରକ୍ଷା କରିପାରୁଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟ ହଉ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆହୁରି, ଅନୁରୋଧ କରେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହାଦ୍ୱାରା ଆମମାନେ ଉତ୍ସାହିତ ହେଉ ଏବଂ ଆପଣମାନେ ମଧ୍ୟ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ଏହି କାର୍ଯ୍ୟକ୍ରମରେ ଏକ ଅଂଶୀ ହୋଇପାରୁଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ଏକ ବିଶେଷ ଦିବସ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛେ ପ୍ରଭୁ, ତାହା ତମ ଚରଣ ତଳେ ସୁଗ୍ରାହ୍ୟ ହେଉ। ମୋ ମନର ଚିନ୍ତା, ମୁଖର ବାକ୍ୟ ତମ ଚରଣ ତଳେ ସୁଗ୍ରାହ୍ୟ ହେଉ ଏବଂ ବିଶେଷ କରି ପ୍ରଭୁ, ଏ ବାକ୍ୟ ଆମମାନଙ୍କ ଦେହବନ୍ତ ହଉ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ବାକ୍ୟ ବୁଝିବାରେ, ବୁଝେଇବାରେ ଆମେ ସକ୍ଷମ ହେଇପାରିବୁ। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି କୁସଂସର୍ଗ। କୁସଂସର୍ଗ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 33 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 33 ପଦ। ଏଠା ଲେଖାଯାଏ, ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଆଉ ଥରେ ପଢ଼ିବାକୁ ଚାହିଁବି, ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଲେଖିବା ସମୟରେ ଏକ ବିଶେଷ ବିଷୟ ଲେଖନ୍ତି, ଆଉ ଯାହା ବର୍ତ୍ତମାନ ମଧ୍ୟ ଆମେ ଦେଖିପାରିଥାଉ ବା ଏଇ ସଂସାରରେ ଏହା ଏକ ସାଧାରଣ ବିଷୟ ହେଇଯାଇଛି। ଆଉ ଏଇ କୁସଂସର୍ଗ ବିଷୟ ଏବଂ ଏଇ କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରୁଛି। ତେଣୁ ପାଉଲ ସତର୍କ କରି କହୁଛନ୍ତି, ଭ୍ରାନ୍ତ ନ ହୁଅ। ଅର୍ଥାତ୍ ନିଜର ବନ୍ଧୁ ବା ସାଙ୍ଗ ବାଛିବା ସମୟରେ ଭ୍ରାନ୍ତ ନ ହୋଇ ବୁଝି ବିଚାରି ବନ୍ଧୁ ବାଛିବା ଉଚିତ। ଆମେ କେତେ ଭଲ ଚରିତ୍ରବାଲା ହୋଇଥାଉ, ଆମର ଗୋଟିଏ ଖରାପ ବନ୍ଧୁ ଆମକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆମର ମଧ୍ୟ ଚରିତ୍ର ନଷ୍ଟ ହେଇଥାଏ। ଏପରି ବନ୍ଧୁ ମଧ୍ୟ ଅଛନ୍ତି ଯେଉଁମାନେ ସାମ୍ନାରେ ପ୍ରେମ ଦେଖାନ୍ତି ଓ ପଛରୁ ଛୁରୀ ମାରନ୍ତି ବା କ୍ଷତି କରନ୍ତି। ସେଥି ନିମନ୍ତେ ଆମକୁ ଧ୍ୟାନ ଦେବାର ଅଛି, ଆମର ବନ୍ଧୁତା କେଉଁ ପ୍ରକାରର ବ୍ୟକ୍ତିମାନଙ୍କ ସହିତ ଅଛି। ବନ୍ଧୁତା ବା ଫ୍ରେଣ୍ଡସିପ୍ କରିବା କୌଣସି ଖରାପ ବିଷୟ ନୁହଁ, କିନ୍ତୁ ବୁଝି ବିଚାରି ଫ୍ରେଣ୍ଡସିପ୍ ବା ବନ୍ଧୁତା କରିବା ଉଚିତ। ଏକ ପ୍ରକାର ବନ୍ଧୁ ବିଷୟରେ ଆମେ ଚିନ୍ତା କରିବା। ହିତୋପଦେଶ 22 ପର୍ବ 24 ପଦ ଏବଂ 25 ପଦକୁ ପାଠ କଲେ ସେଠାରେ ବନ୍ଧୁ ବିଷୟରେ କିଛି ଲେଖାଯାଏ। ଲେଖାଯାଏ, ରାଗଶୀଳ ବ୍ୟକ୍ତି ସଙ୍ଗରେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗତି କର ନାହିଁ। କଲେ ତୁମ୍ଭେ ଅବା ତାହାର ବାଟ ଶିକ୍ଷା କରି ଆପଣା ପାଇଁ ଫାନ୍ଦ ପ୍ରସ୍ତୁତ କରିବ। ଏଠାରେ ଜ୍ଞାନୀ ସୋଲୋମନ ବନ୍ଧୁତା ବିଷୟରେ କିଛି ଶିକ୍ଷା ଦେଉଛନ୍ତି। ସେ କହୁଛନ୍ତି, ରାଗି ଲୋକ ବା କ୍ରୋଧୀ ଲୋକଙ୍କ ସହିତ ବନ୍ଧୁତା କର ନାହିଁ କିମ୍ବା ସେମାନଙ୍କ ସହିତ ଗମନ କର ନାହିଁ। ଏହାଦ୍ୱାରା କ'ଣ ହେବ ନା, ସେମାନଙ୍କ ସହିତ ବନ୍ଧୁତା କଲେ ତୁମେ ସେମାନଙ୍କ ପରି ହେବ, ସେମାନଙ୍କର ଗୁଣକୁ ଶିଖିବ, ସେମାନଙ୍କ ପଥରେ ଚାଲିବ ଓ ପରବର୍ତ୍ତୀ ସମୟରେ ନିଜ ପ୍ରାଣ ନିମନ୍ତେ ଫାନ୍ଦ ସୃଷ୍ଟି କରିବ। ଆମେ ସର୍ବଦା ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ଦାନ କରିଅଛନ୍ତି। ଆମ ପ୍ରାଣର ରକ୍ଷା ନିମନ୍ତେ ସେ ଏତେ ବଡ଼ ବଳିଦାନ ଦେଇଅଛନ୍ତି। ଆମେ କୌଣସି ସାଧାରଣ ଭୁଲ ଦ୍ୱାରା ସେଇ ପ୍ରାଣକୁ ବିପଦରେ ପକାଇବା ଉଚିତ ନୁହଁ, କାରଣ ଆମମାନଙ୍କ ପ୍ରାଣ ରକ୍ଷା କରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶରୀରର ଶେଷ ବୁନ୍ଦା ରକ୍ତ ମଧ୍ୟ ବୁହେଇଛନ୍ତି। ଆମକୁ ସ୍ମରଣ କରିବା ଦରକାର ଯେ ଆମର ପ୍ରାଣକୁ ବଞ୍ଚାଇବା ପାଇଁ ସେ କରିଛନ୍ତି। ତେଣୁ ଆମର ପ୍ରାଣର ମୂଲ୍ୟ କେତେ ବହୁତ, କେତେ ମୂଲ୍ୟବାନ ଆମର ପ୍ରାଣ, ଆଉ ତାହାକୁ ଆମେ ନଷ୍ଟ କରିବା ଉଚିତ ନୁହଁ। ପ୍ରଭୁ ଆମମାନଙ୍କ ଏକ ସୁନ୍ଦର ପଥରେ ଯାଇ ସ୍ୱର୍ଗ ରାଜ୍ୟର ଅଧିକାର ହେବା ନିମନ୍ତେ ସେ ଶିକ୍ଷା ଦିଅନ୍ତି। କିନ୍ତୁ ଆମେ ଖରାପ ବନ୍ଧୁ ପାଇ ସେଇ ସୁନ୍ଦର ପଥକୁ ତ୍ୟାଗ କରି ନର୍କର ପଥରେ ଯିବା ଉଚିତ ନୁହଁ, କିନ୍ତୁ ଆମେ ଯାଇଥାଉ। ଆମମାନଙ୍କର ଖରାପ ବନ୍ଧୁ ସହିତ ମିଶି ଆମେ ନର୍କର ପଥରେ ଯାଇଥାଉ, ଆମ ପ୍ରାଣକୁ ଆମେ ନଷ୍ଟ କରିଥାଉ। ଆମର ବନ୍ଧୁ ଯେପରି ଥାଏ, ଆମେ ମଧ୍ୟ ତାହା ସହିତ ତାହାରି ପରି ହେଇଯାଉ। ଯଦି ସେ ନିଶା ଅଭ୍ୟାସକାରୀ ଥାଏ, ଆମେ ମଧ୍ୟ କିଛି ଦିନ ପରେ ସେହି ନିଶା ଅଭ୍ୟାସରେ କରିନେବା। ଯଦି ସେ କ୍ରୋଧୀ ଥାଏ, ତେବେ ସେ ଯେଉଁଠାକୁ ଯିବ କ୍ରୋଧରେ କିଛି କାର୍ଯ୍ୟ କରିଦେବ ଏବଂ ଆମେ ମଧ୍ୟ ତାହାର ସହିତ ରହି ତାହାର କାର୍ଯ୍ୟରେ ସାହାଯ୍ୟ କରିବାକୁ ପଡ଼େ, ଯାହାଦ୍ୱାରା ଆମେ ନିଶ୍ଚୟ ରୂପେ କିଛି ଅସୁବିଧାରେ ପଡ଼ିପାରୁ। ବନ୍ଧୁ ଯେପରି କଥାବାର୍ତ୍ତା କରୁଥିବ ବା ତାହାର ଭାଷା ଯେପରି ଥିବ, କିଛି ଦିନ ପରେ ଆମର ମଧ୍ୟ ସେହିପରି ହେଇଯାଏ। ବନ୍ଧୁ ଯଦି ସର୍ବଦା ଖରାପ ଭାଷା ପ୍ରୟୋଗ କରେ, ଆମେ ସବୁବେଳେ ଶୁଣି ଶୁଣି ଦିନେ ନା ଦିନେ ସେହି ଭାଷା ପ୍ରୟୋଗ କରିଥାଉ। ତେଣୁ ପାଉଲ କହନ୍ତି, ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଏଇ ଜଗତରେ ବାସ କରିବା ସମୟରେ ଆମକୁ ନିଶ୍ଚୟ ଅନେକ ବନ୍ଧୁ ମିଳିବେ। ଆମକୁ ସେମାନଙ୍କ ସହିତ ରହିବାର ଅଛି, ସେମାନଙ୍କର ସୁଖ ଦୁଃଖର ସାଥୀ ହେବାର ଅଛି, ଆମମାନଙ୍କ କର୍ତ୍ତବ୍ୟ। କିନ୍ତୁ ଆମ ପ୍ରତ୍ୟେକଙ୍କ ଜୀବନ ନିଶ୍ଚୟ ଜଣେ ନା ଜଣେ ଏପରି ବନ୍ଧୁ ଥିବେ ଯାହାକୁ ଆମେ କହିପାରିବା ସିଏ ମୋର ବେଷ୍ଟ ଫ୍ରେଣ୍ଡ। ବାଇବେଲର ଜଣେ ବନ୍ଧୁଙ୍କ ବିଷୟରେ ଦେଖିବା। ଦ୍ୱିତୀୟ ବଂଶାବଳୀ 20 ପର୍ବ 7 ପଦରେ ଲେଖାଯାଏ, ରାଜା ଯିହୋଶାଫଟ କହୁଛନ୍ତି, ଅବ୍ରାହମ ସଦାପ୍ରଭୁଙ୍କର ମିତ୍ର। ଏବଂ ଯିଶାଇୟ ଭବିଷ୍ୟତ ବକ୍ତା 41 ପର୍ବ 8 ପଦରେ ଲେଖନ୍ତି, ସଦାପ୍ରଭୁ ନିଜେ କହୁଛନ୍ତି ସେଠାରେ, ଅବ୍ରାହମ ତାଙ୍କର ବନ୍ଧୁ ବା ମିତ୍ର। ଅବ୍ରାହମଙ୍କ ନିକଟରେ ଅନେକ ଲୋକ ଥିଲେ, ପରିବାରର ସଦସ୍ୟ, ଦାସଦାସୀ ଓ ଲୋଟଙ୍କର ପରିବାର, ଲୋଟଙ୍କର ଦାସଦାସୀ, ଏପରି ଅନେକ ଲୋକ ଥିଲେ। କିନ୍ତୁ ଅବ୍ରାହମଙ୍କ ନିମନ୍ତେ ତାଙ୍କର ବନ୍ଧୁ କେବଳ ଜଣେ ଥିଲେ, ଆଉ ସିଏ ହେଉଛନ୍ତି ପରମେଶ୍ୱର। ପରମେଶ୍ୱର ମଧ୍ୟ ଏହା ମାନୁଛନ୍ତି ଯେ ଅବ୍ରାହମ ତାଙ୍କର ବନ୍ଧୁ, କାରଣ ଅବ୍ରାହମଙ୍କର ହୃଦୟରେ ପରମେଶ୍ୱର ବାସ କରୁଥିଲେ। ସୁଖରେ ଦୁଃଖରେ ପରମେଶ୍ୱର ତାଙ୍କ ସହିତ ଥିଲେ। କ'ଣ ଆମେ କହିପାରିବା ଆମର ବନ୍ଧୁ ପରମେଶ୍ୱର? କ'ଣ ଆମେ କହିପାରିବା ଯେ ପ୍ରଭୁ ଆମମାନଙ୍କ ସହିତ ରହନ୍ତି?
ଆମର ବନ୍ଧୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଆମେ କହିପାରିବା କି? ଆମର ବନ୍ଧୁ ପବିତ୍ର ଆତ୍ମା ବୋଲି ଆମେ କହିପାରିବା କି? ଏବଂ ସେମାନେ ଆମ ହୃଦୟରେ ବାସ କରନ୍ତି ବୋଲି ଆମେ କହିପାରିବା କି? ଆମର ସମସ୍ତ ବିଷୟ ଆମେ ତାଙ୍କୁ ଜଣେଇଥାଉ, ଯିଏ ଆମମାନଙ୍କ ସହିତ ବାସ କରେ। ଆମେ ଅନେକ ସମୟରେ ଆମମାନଙ୍କର ଏଇ ଜାଗତିକ ବନ୍ଧୁଙ୍କୁ ମଧ୍ୟ ଆମ ବିଷୟରେ ଅନେକ ବିଷୟ ଆମେ କହିଥାଉ। କିନ୍ତୁ ମନେ ରଖନ୍ତୁ, କିଏ ଆମମାନଙ୍କୁ ସାହାଯ୍ୟ କରେ? ଦରକାର ପଡ଼ିଲେ ଆମର ସମସ୍ତ ବିଷୟ ଜାଣିଲା ପରେ ଆମର ଜାଗତିକ ବନ୍ଧୁ ଆମକୁ ନଷ୍ଟ କରିପାରେ, ଆମକୁ ଧୋକା ଦେଇପାରେ, କିନ୍ତୁ ଆମମାନଙ୍କ ସାହାଯ୍ୟକାରୀ ହେଉଛନ୍ତି ପ୍ରଭୁ ନିଜେ। ଯେତେବେଳେ ଆମେ ତାଙ୍କୁ ସମସ୍ତ ବିଷୟ ଜଣେଇଥାଉ, ସେ ଆମର ସମସ୍ତ ବିଷୟରେ ସାହାଯ୍ୟ କରନ୍ତି। ଆମମାନଙ୍କର ଏଇ ବନ୍ଧୁ, ଏଇ ଜାଗତିକ ବନ୍ଧୁକୁ ଯଦି ଆମେ କହିଥାଉ ଇଏ ମୋର ବନ୍ଧୁ ବୋଲି, ଯାହାକୁ ମୁଁ ସମସ୍ତ ବିଷୟ ଜଣେଇଛି, ମନେ ରଖିବା, ନିଶ୍ଚିନ୍ତ ଭାବରେ ଆମେ ଧୋକା ଖାଇବା। ତେଣୁ ମନେ ରଖିବା, ଯଦି ଆମେ ଆମର ସମସ୍ତ ବିଷୟ ପରମେଶ୍ୱରଙ୍କ ସହିତ ବାଣ୍ଟିବା, ତେବେ ସେ ସମସ୍ତ ବିଷୟରେ ଆମକୁ ସାହାଯ୍ୟ କରିବେ। ଏ ଜଗତରେ ବାସ କରୁଥିବା ବନ୍ଧୁମାନେ ଆମର କ୍ଷତି କରିପାରନ୍ତି। ମନୁଷ୍ୟ ଭାବରେ ଆମର ବନ୍ଧୁ ଆମକୁ ସମସ୍ତ ବିଷୟରେ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ପରମେଶ୍ୱର ଏପରି ଜଣେ ବନ୍ଧୁ ଯେ ସମସ୍ତ ବିଷୟରେ ସାହାଯ୍ୟକାରୀ। ପରମେଶ୍ୱର ପାଖରେ କୌଣସି ଅସମ୍ଭବ ନାହିଁ। ତେଣୁ ମନେ ରଖନ୍ତୁ, ଆମମାନେ ନିଜକୁ ପ୍ରଶ୍ନ କରିବା, ନିଜକୁ ପଚାରିବା, ଆମମାନଙ୍କର ବନ୍ଧୁ କିଏ? ଏଇ ଜଗତର କୁସଂସର୍ଗ ବନ୍ଧୁ ଆମର ନା ଆମମାନଙ୍କର ଅତି ପ୍ରିୟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ବନ୍ଧୁ, ଯିଏକି ହେଉଛନ୍ତି ଆମେ ଜାଣୁ ସେ ହେଉଛନ୍ତି ଆମମାନଙ୍କ ପ୍ରକୃତ ବନ୍ଧୁ। ତେଣୁ ଆମେ କାହାକୁ ବନ୍ଧୁ କରିବା? ତେଣୁ ମନେ ରଖିବା, ଆମମାନଙ୍କ ବନ୍ଧୁ ବାଛିବା ସମୟରେ କେଉଁ କେଉଁ ବନ୍ଧୁକୁ ଆମେ ନିଜର କରିବା, ଯିଏକି ଆମକୁ ଜଗତର ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆମମାନଙ୍କ ବନ୍ଧୁ ବାଛିବା ସମୟରେ ସେ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସୁନ୍ଦର ବାକ୍ୟ ଦେଇଛ। ଏ ଜଗତରେ ବଞ୍ଚିଥିବା ସମୟରେ ମନୁଷ୍ୟ ଭାବରେ ଆମେ ଅନେକ ବନ୍ଧୁ କରିଥାଉ, କିନ୍ତୁ ଅନେକ ସମୟରେ ପ୍ରଭୁ ଆମେ ବନ୍ଧୁମାନଙ୍କ ଠାରୁ ଆଘାତ ମଧ୍ୟ ପାଇଥାଉ। ହଁ ପ୍ରଭୁ, କିନ୍ତୁ ତମେ ହେଉଛ ସେଇ ବନ୍ଧୁ, ତମେ ହେଉଛ ସେ ଉତ୍ତମ ବନ୍ଧୁ, ଯିଏକି କଦାପି ଆମମାନଙ୍କୁ ଆଘାତ ଦେଇନଥାଅ। ସଦାସର୍ବଦା ଆମମାନଙ୍କ ସାହାଯ୍ୟକାରୀ ବନ୍ଧୁ ତମେ। ତେଣୁ ପ୍ରଭୁ, ଜୀବନର ଶେଷ ପର୍ଯ୍ୟନ୍ତ ତମକୁ ବନ୍ଧୁ କରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମ ଜୀବନର ସମସ୍ତ କୁସଂସର୍ଗ ବନ୍ଧୁମାନଙ୍କୁ ଆମଠାରୁ ଦୂର କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।